ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଛି, ରାଜନୈତିକ ସ୍ତରରେ ମନ୍ତ୍ରଣା ଚାଲିଛି। ଠିକ୍ ଏତିକି ବେଳେ କେଉଁ କେଉଁ ପ୍ରସଙ୍ଗ କେଉଁ କେଉଁ ଜିଲ୍ଲାରେ ଶାସକ ଦଳକୁ ଅଡୁଆ ପରିସ୍ଥିତିରେ ପକାଇବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ପ୍ରାୟ ଦେଢ଼ ମାସ ହେଲାଣି ଓଡ଼ିଶାର ରାଜନୀତିକୁ ଦୋହଲାଇ ରଖିଥିବା ମମିତା ମର୍ଡର ଘଟଣାର ପ୍ରଭାବ ଓଡ଼ିଶାର କେଉଁ ଜିଲ୍ଲାରେ ପଡ଼ୁ କି ନ ପଡ଼ୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଜିଲ୍ଲା କଳାହାଣ୍ଡି ଏବଂ ମମିତା ମେହେରଙ୍କ ଜିଲ୍ଲା ବଲାଙ୍ଗୀରରେ ପ୍ରଭାବ ପକାଇବାର ବଡ଼ ସମ୍ଭାବନା ରଖୁଛି। ଗ୍ରାମାଞ୍ଚଳରେ ଏହି ଘଟଣା ଲୋକଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରୁଥିବାରୁ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିପାରେ। ନୟାଗଡ଼ ଓ ପଡ଼ୋଶୀ ପୁରୀ ଜିଲ୍ଲାକୁ ପ୍ରଭାବିତ କରିପାରେ ପରୀ ହତ୍ୟା ଘଟଣା। କାରଣ ଏହି ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ଯେହେତୁ ପରୀ ଗ୍ରାମାଞ୍ଚଳର ଶିଶୁ, ଗ୍ରାମାଞ୍ଚଳର ଭୋଟରଙ୍କୁ ଆନ୍ଦୋଳିତ କରିପାରେ ନୟାଗଡ଼ର ଏହି ଘଟଣା। କଟକ ଓ ଯାଜପୁର ଜିଲ୍ଲାର ଭୋଟରଙ୍କ ଉପରେ ପ୍ରଭାବ ପକାଇପାରେ ମାହାଙ୍ଗାର ଡବଲ ମର୍ଡର ଘଟଣା। ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତିକୁ ନେଇ ଥାନାରେ ଏତଲା ହୋଇଥିଲା। ଯଦି ଏହି ଘଟଣା ଗ୍ରାମାଞ୍ଚଳ ଭୋଟରଙ୍କୁ ପ୍ରଭାବିତ କରିଥିବ, ତେବେ ଏହାର ପ୍ରଭାବ ପଞ୍ଚାୟତ ଭୋଟ ଉପରେ ପଡ଼ିପାରେ, ଯାହା ଶାସକ ଦଳ ପାଇଁ ଘାଟା ହୋଇପାରେ। ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଜିଲ୍ଲା ସମେତ ଗଜପତି ଓ ବାଲେଶ୍ୱର ଜିଲ୍ଲାର ଭୋଟରକୁ ଚିନ୍ତା କରିବାକୁ ସୁଯୋଗ ସୃଷ୍ଟି କରିପାରେ। କାରଣ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ପ୍ରଚ୍ଛଦ ପଟରୁ ଏମିତି ଉଭାନ ହୋଇଗଲା ଯେମିତି କିଛି ଘଟିନଥିଲା। ଆଉ ଏସବୁ ଭିତରେ ପୋଲିସ ହେଫାଜତରେ ଜଣଙ୍କ ମୃତ୍ୟୁ ବରଗଡ଼ ଲୋକଙ୍କ ଭିତରେ ବଡ଼ ଅସନ୍ତୋଷ ସୃଷ୍ଟି କରିଛି, ଯାହାର ପ୍ରଭାବ ପଞ୍ଚାୟତ ଭୋଟ ବ୍ୟାଙ୍କ ଉପରେ ପଡ଼ିପାରେ, ଯାହା ଶାସକ ଦଳକୁ ଅଡୁଆ ସ୍ଥିତିରେ ପକାଇବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।